ଆଉଥରେ।
ଜଗ ଜନନୀ ଜୟ ବିଶ୍ୱ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କର କଥିତ ଆର୍ଯ୍ୟ ଗୋଷ୍ଠୀର ଖଡ଼କେ ତୋଡ଼ା ବାଞ୍ଚା ବାଡ଼ା ମ୍ଲେଚ୍ଛ ଜାନି এক আদেশে তাদের নিয়েই ইষ্ট নাই।
উল্টে চলে তাদের বলে চলে যারা সমাজ গড়া
ঈশ্বরী ତବ କୃପାଦାନେ ଗାଇବି ତୁମରି ପୁଣ୍ୟ ଗାଥା। ହେ ମାତା, ବନ୍ଦନ କରେ ଚରଣେ, କରୁଣାମୟୀ ଜଗତ ମାତା।
ହୁଳହୁଳି ଶଙ୍ଖନାଦ ଶବଦରେ ପୁରି ଉଠୁଛି ଧରଣୀ। ସର୍ବମୟୀ ଲକ୍ଷ୍ମୀ କମଳି ସିଏ ଦୁଃଖ ବିପତ୍ତି ହରଣୀ। ଆଜି କି ଆନନ୍ଦ ଦିନରେ, ଆଜି କି ମଧୁର ଦିନ।
ସମୟର ଚକ୍ର ଥମକି ସ୍ଥିର ହୋଇଗଲା। ସେଦିନ 14 ଶ୍ରାବଣ କୃଷ୍ଣ ଦ୍ୱାଦଶୀ ତିଥି, ରବିବାର, ବଙ୍ଗଳା 1301 ସାଲ 1894 ମସିହା ପୂର୍ବାହ୍ନ 8ଟା 50 ମିନିଟ୍। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଆବିର୍ଭୂତା ହେଲେ ପରମ ଆରାଧ୍ୟା ଜଗତଜନନୀ ବିଶ୍ୱ ପ୍ରକୃତି ରକ୍ତ ମାଂସ ସଂକୁଳା ଶିଶୁକନ୍ୟା ରୂପରେ ଦିବ୍ୟ ମାନବ ତନୁ ଧରି। ମାତା ତ୍ରିନୟନୀ ଦେବୀ ଓ ପିତା ରାମଗୋପାଳଙ୍କର ପ୍ରଥମ କନ୍ୟା। ପରମ ବାତ୍ସଲ୍ୟରେ ପୂର୍ଣ୍ଣ ହେଲା ତ୍ରିନୟନୀ ଦେବୀଙ୍କର ପ୍ରାଣ। ମାତୃପ୍ରାପ୍ତିରେ ଆନନ୍ଦ ବିଭୋର ହୋଇଉଠିଲା ସମଗ୍ର ଧରାପୃଷ୍ଠ।
ବାର ବାର କରୁ ବିନତି ରାଧା ସ୍ୱାମୀ ଆଗେ, ଦୟା କରୁ ଦାତା।
ତାହେଲେ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ ଭଲ ପାଇବାର ହୃଦୟ ନେଇ ଦୀନ ଏବଂ ଯେତେଦୂର ସମ୍ଭବ ନିରହଙ୍କାର ହୋଇଯାଇ ପାରିଲେ ତାଙ୍କ ଦୟାର ସନ୍ତୁଷ୍ଟ ହୋଇପାରିବ।
ତାଙ୍କୁ କେନ୍ଦ୍ର କରି ଉତ୍କ୍ରମଣୀ ଅନୁଭାବନାରେ ଏହିପରି ଯଦି ନ ହୁଏ, ତେବେ ତୁମର ଧର୍ମ ବି ହେଲା ନାହିଁ, କର୍ମ ବି ହେଲା ନାହିଁ।
ଅମୃତମୟ ଧାରା, ମମତାରେ ମଧୁ ଭରା, ଅମୃତମୟ ଧାରା ଦେଇଛ ଜୀବନ ସାରା, ମମତାରେ ମଧୁ।
ରୂପେ ହେଲା ଉଦ୍ଭବ। ପ୍ରଫୁଲ୍ଲ ଚୈତନ୍ୟ ରାମକୃଷ୍ଣ ରୂପେ, ପ୍ରଫୁଲ୍ଲ ଚୈତନ୍ୟ ରାମକୃଷ୍ଣ ରୂପେ, ପ୍ରଫୁଲ୍ଲ ଚୈତନ୍ୟ ରାମକୃଷ୍ଣ ରୂପେ, ପ୍ରଫୁଲ୍ଲ ଚୈତନ୍ୟ ରାମକୃଷ୍ଣ ରୂପେ। ତୋଳି ଧରଣୀକୁ କଲ ଉଦ୍ଧାର।
ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣାରବିନ୍ଦରେ ମୋର କୋଟି କୋଟି ପ୍ରଣାମ ନିବେଦନ। ଆଜି ଭାଇ ଓ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ଶ୍ରୀ ଶ୍ରୀ ବଡ଼ମା, ଯିଏ ଠାକୁରଙ୍କର ସହଧର୍ମିଣୀ, ତାଙ୍କର ଏଇ 131ତମ ଆବିର୍ଭାବ ଦିବସ ଉପଲକ୍ଷେ ଆଜି ଆମେ ଏକାଠି ନିଷ୍ଠା, ଧର୍ମ, ସେବା, ଶୁଶ୍ରୂଷା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ, ଏ ସମସ୍ତ କିଛିଟାକୁ ଯଦି ଜୀବନ୍ତ ରୂପେ କାହା ଚରିତ୍ରରେ ଦେଖାଯାଉଥିଲା, ସିଏ ଥିଲେ ଶ୍ରୀ ଶ୍ରୀ ବଡ଼ମା।
ଅନେଇଛନ୍ତି।